କ'ଣ ଆଣିଥିଲ?
ତମ ପାଇଁ।
କଣଟା?
ତରକାରୀ ନେଇ ଫ୍ରିଜରେ ରଖି ଶୋଇବ।
ପିଲାରେ ଭାଇ।
ହଁ ଯେ, ସେ ଚପଲଟା ଖାଇ।
ଚପଲ ନେଇକି ପଳେଇ ଯାଉଛି ପରା।
ଆମ ଘର ପୁରା ମାନେ
ତୁ କୁଣ୍ଡେଇଲୁ।
ଆପଣମାନେ ଦେଖିପାରୁଥିବେ ଆମ ଘରେ ଲାଇଟ୍ ଏମିତି ବି କେଞ୍ଚି ପାରିବେ, ଏମିତି ଏଇଟା ଏତେ ଏମିତି ବି କେଞ୍ଚି ପାରିବେ।
କେତେଟା?
ଆପଣମାନେ ଯେମିତି ଚାହିଁଲେ କେତେ ସରି କଷ୍ଟ ପଡୁଛି ମତେ ଏଇଟା ଆକ୍ଚୁଆଲି ମତେ 25,000 ଟଙ୍କା ଆସିଛି।
କେତେଟା କଲର?
ଆପଣମାନେ ଚାହିଁଲେ ବାह ୟାର।
ଏ ମାମା, ତମ ଚୁଟି କଟା ହବ।
ହ୍ୟାଲୋ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ଏ ବ୍ଲଗ୍ଟା ହେଲା କାଲିର, ବଟ୍ ମୁଁ ବାଇଟ୍ ଦେଇନଥିଲି, ସେଥିପାଇଁ ଆଜି ଦେଉଛି। ଆଉ ଏ ବ୍ଲଗ୍ରେ କ'ଣ ଆପଣମାନଙ୍କୁ ଦେଖିବାକୁ ମିଳିବ କହିଲେ, ମୁନି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଗିଫ୍ଟ ଦେଇଛି ହେଲା। ଫାର୍ଷ୍ଟ ଟାଇମ୍ ପାଇଁ, ଜୀବନରେ କେବେ ବି ଟଙ୍କାଟା ଦିଏନି। ବହୁତ ବଢ଼ିଆ ଗିଫ୍ଟଟା ଦେଇଛି। ଆପଣମାନେ ଦେଖନ୍ତୁ, ମୋର ତ ରାଗ ଚିଡ଼ିଗଲା। ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି। ଆଉ ମୋଠୁ କ'ଣ ଖାଲି ମାନେ କାଲି ମୁଁ ଗୋଟେ ବଢ଼ିଆ ଜିନିଷଟା ଆଣିଥିଲି। ଆପଣ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଚାଲ ଯିବା ବ୍ଲଗ୍। କ'ଣ ହେଇଛି? କ'ଣ ହେଇଛି?
ବଡ଼ ମୁଦି।
ଖାଲି ପଇସା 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 ଖର୍ଚ୍ଚ କର, ଆଉ କିଛି କାମ ନାହିଁ।
ବଢ଼ିଆ ଲାଗୁଛି।
କାଲି ମୁନିକି ଛେଚା ହେଇଛି ବହୁତ। କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ଏ ହେ ତାକୁ।
ଆକ୍ଚୁଆଲି ମୋ ଛୁଆ, ଏ ତାକୁ ଦିଅନି କିଛି ଖାଇବାକୁ ହେଲା, ଦୟାକରି କହୁଛି। ମୋ ଛୁଆ ଆଜି ପୁରା କାନ୍ଦୁଣୁ ମାନ୍ଦୁଣୁ। ବ୍ଲଡ଼ ବାହାରୁଛି? ବ୍ଲଡ଼ ବାହାରିନି ବେ। ସେଇଟା ଜେଲିଟା। ଜେଲିଟା, ଜେଲିଟା।
ଜେଲିଟା ସେଇଟା।
ବ୍ଲଡ଼ ବାହାରୁଛି ଭାଇ, ଡରେଇ ଦଉଛି। ବ୍ଲଡ଼ ବାହାରିଲା ଟିକେ ନା। ସେ ଆକ୍ଚୁଆଲି ବିକଳେ ଖାଇ ଦଉଛି, ସହିପାରୁନି ଆଉ।
ମୋର ଟିକେ ଫୋନରେ ପଇସା
ଆଉ କ'ଣ ଆଣିଲୁ?
ଆଉ ଆଣିଛି।
କ'ଣ ଆଣିଲୁ?
ତମ ପାଇଁ।
କଣଟା? ଓ।
କୋଉଠୁ ଆଇଲ?
ରେଡି। ଅଖାରେ, ଅଖାରେ।
କ'ଣଟା ବେ ଏଇଟା?
ପିନ୍ଧେଇଦେଲା ପୁଅ।
କାନର ନା?
ପୁଅ ପିନ୍ଧାଅ।
କାନର ନା? କେତେ ପଇଲା?
5।
ମୁଁ ଯାଇ କାଲି ଗୋଟେ ଆଣିବି, ମୁଁ ବି କଣା କରି ଲଗେଇବି।
ନାଇଁ, ଏଇଟା ହବନି ଏ ଘରେ।
ହ୍ୟାଲୋ।
ନା, ବଙ୍କା ରହୁଛି। ମୁଁ ଆଉ ଗୋଟେ।
କ'ଣ ବେ ହାଲୋ? ତୁ ଦେଖରେ, ଚିମିକି କେମିତି ହଉଛି। ଲଗାବେ ଛାଡ଼, ତୁ କାନ ଫୋଡ଼ ନା, ବୋଉ ଶୋଧିବ।
ଦେଖ, ମୁଁ ବି ଆଣିଛି ଗଡ଼ମୁଦି। ଏଇଟା ଭଲ ଲାଗୁଛି, କିନ୍ତୁ ମୋ ବଙ୍କା ହେଉଛି। ଆମ ଧନଙ୍କ ପାଇଁ ବି ଆଣିଛୁ।
ପିଲାଟା ହଗି ହଗି ଛିଡ଼ିଛି।
ଛେରା ବାହାରି ତାକୁ ମଟନ ଦେଇ ଦେଇଛ, ମଟନ କଣ୍ଟା।
ମଟନ ଦେଇ ଦେଇକି ମୁଁ ପ୍ରୋବ୍ଲେମ୍ ଦେବି ହେଲାଟି ତାରା।
ଏଠି କାହିଁ?
ନଥିଲୁ।
ତାରା, ତମେ କଣ ମାରୁଛ ନା କଣ ତାଙ୍କୁ? ଆରେ ଜାଣିଛ ନାଇଁ, ଯାତ୍ରା ପଡ଼ିଆରେ ରାମଦୋଳି ଲାଗିଛି।
ହଁ ବାବା, ଆମର କେବେ ଷ୍ଟାର୍ଟ ହବ?
କୋଉଠି?
କେବେ ଷ୍ଟାର୍ଟ ହବ ମୀନା ବଜାର?
ମୀନା ବଜାର, ମୀନା ବଜାର, ଏ ରେଡି।
କେବେ ଏଇଠିକି ଯିବା? ହଁ, ଲାଗେ ତ ସେଇଠି।
ନା, ମୁଁ ଲଗେଇ ପାରୁନି ବା, ଲଗେଇଲେ। ଏ ଆର ବର୍ଷ ହେଇଥିଲା।
ହଉଛି ଏଇଟା ଆମର ହଉଛି ଏଇଟା ନା। ଯିଆ ରାମଦୋଳି ବସ। କେବେଠୁ ହବ?
କେଜାଣି।
ଏଇ ରାକ୍ଷୀ ପୂର୍ଣ୍ଣିମା ପାଇଁ ହବ।
ତମେ କୋଉଟା ଆଣିଦେଲ? କଣ ହଉନି?
ସେଇ ଗୋଟା। ଏଇଟା ପିନ୍ଧି ନଥିଲି ମୁଁ। ଏଇଟା ପିନ୍ଧି ନଥିଲି।
ବଢ଼ିଆ ଲାଗୁଛି ରେ।
କ'ଣ କରୁଛ ବି?
ବଢ଼ିଆ କଳାଟା।
ଆରେ ମ୍ୟାଚ୍ ହେଇଗଲେ ମାନେ ମାନି ପିନ୍ଧିଦେଲେ ମାନିବ।
ମ୍ୟାଚ୍ ହେଇଗଲେ। ଭଲ ଲାଗୁଛି।
ହେଲା, ରେଡି।
ଏ ତାରା, ଗୋଟେ ସ୍ତ୍ରୀ ଲୋକ ଦେଖିଛି।
ହଗି ଦେଇଛ।
ହଗି ତ ମୁଁ ମୋମୋ ଖାଉଥିଲା। ମୁଁ ଆଉ ଟିକେ ପରେ ଆସୁଛି। କେମିତି ଲାଗିଲା? Thank you so much. କିନ୍ତୁ ମୋ ପଇସାରେ ଆଣୁଛୁ ହେଲା। ରଖ।
ଡିଜାଇନଟା କିନ୍ତୁ ଆର ବହୁତ ମସ୍ତ ହେଇଛି, ଦେଖନ୍ତୁ।
ଏଇଟା ଝିଅ ପିଲା କାନ ଫୁଲ ବେ। ଝିଅ ପିଲା କାନ ଫୁଲ। ଛାଡ଼େ, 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 କାନକୁ ଛିଡ଼େଇବ ନା। ମୁଁ ଆଉ କିଛି ତୁ କ'ଣ କହୁଛୁ?
ତୁ କ'ଣ କହୁଛୁ? ଇ କ'ଣ କହିଲୁ? କ'ଣ କହିଲୁ ମୋତେ କ'ଣ? ଆମ ଗପ।
କଣ ଫୋନ କଲେ ତମ ଗୋଟେ ଖାତିର ପଡୁନି, ଘରକୁ ଯିବି କି ମତେ କିଏ
ତୁ କାହିଁ ମୋତେ କଲ୍ କରିବୁ? ତୁ ମୋତେ କାହିଁ କଲ୍ କରିବୁ? ବ୍ଲଗ୍ ଚାଲିଛି, ଖରାପ କ'ଣ ନା, ଖରାପ ଭାଷା କ'ଣ ନା, ପିଟିବି ଏଇନା ମୁଁ।
ଖାଇବ, ଶୋଇବ, ଅନେଇବା।
ଆରେ ଦେଖ, ଖାଇକୁ ଦେଖ, ଆମେ ଶୋଇବୁ। କାଲି ତ ଗଲୁ, ଯା କିଲା ଦେଲ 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 ଦେଲ। ହଁ, କାମ ଦେ, ହଁ, କାମ ଦେ, ହଁ, କାମ ଦେ, ହଁ, ମୋତେ କାମ ଦେ, ହଁ। କାଖ ହବ, କାଖ ହବ। ଧନୁଆ, ତୁ କାହିଁ ଏମିତି ହଉଛୁ? ତୁ ଟିକେ ଭଲରେ ରହୁନୁ, ଭଲରେ ରହ। ତୁ ଆମେ ଭଲରେ ରଖୁ, ତୁ ଭଲରେ ରହ। ଧନୁଆ, ଏ ଧନୁଆ।
ଭଲରେ ରଖୁଛ ବୋଲି ସେଇଥିପାଇଁ ରାତି ଅଧରେ ଶୋଉଛ ନା?
କ'ଣ?
ରାତିରେ ଘରକୁ ଆଉଛ।
ଆରେ ମୋର କାମ ନାହିଁ କି କଥା, ଅଜବ କଥା।
ଆମର କି କାମ ବା?
ଆଉ ତୁ କହୁଛୁ ଖାଲି ତୋ ପାଖ।
ମୋର ଟାଇମ ଜ୍ଞାନ ବୋଲି କିଛି ନାହିଁ।
କ'ଣ କରିକି ରହିବି? ହଁ ଯେ, ତୁ ଯୋଉ ଏ କଥା କହିଲୁ କ'ଣ? ତୁ ଆଜି ମୋତେ ସୁନା ଦେଇଛୁ ବା ପିନ୍ଧିବାକୁ, ତୁ କହିଲୁ ବା ନିଜେ। କ'ଣ କହିଲୁ ତୁ? କ'ଣ କହିଲୁ? କହିଲୁ ମୁଁ ତୁ କିଣିକି ଦେଇଛୁ। ଏଇ ଯୋଉ କଥା କହୁଛୁ କ'ଣ? ଇଏ କ'ଣ? ଦେଖ ଦେଖ, ଆକୁ ଦେଖ। ହଉ ହଉ ହଉ। ଅବିବେକ ତୁ। ତୁ କାର୍ଟୁନଟା, ତୁ କାର୍ଟୁନଟା, ତୁ ଚାଲ ମରୁ। ଆମର ହେଇଛି ଚିକେନ ତରକାରୀ, ଡାଲେମା, ଛୁଙ୍କ ହେଲା। ମୋ ସ୍ତ୍ରୀ କହିଲି।
ତରକାରୀ ନେଇ ଯାଅ ଖାଇବ, ଦରକାର ହେଲେ ତରକାରୀ ନବ, ତରକାରୀ ନେଇ ଫ୍ରିଜରେ ରଖି ଶୋଇବ।
ଆ ଖାଇଦା, ଖାଇଦା, ଖାଇଦା।
ପାଟି କରନି।
ଏ ହେ, ଟର୍ଚ ମାରି, ଟର୍ଚ ମାରି ତାରା ଆମେ। ଇଏ ବା ଆଇଁଷ ଖିଆ। ଧନୁଆ, ଧନୁଆ, କ'ଣ ହେଇଛି ତତେ? ତତେ କିଏ କହିଲା?
ସେ ନେଇକି ଆସିଲାଣି ଘରକୁ ଚପଲ।
କାଇଁ?
ଆରେ ହେ ତାରା, ତୋ ଚପଲଟା ତୁ କାଲ ଦେଖୁନୁ। କ'ଣ କହିବି ଆଉ ତାକୁ ମୁଁ?
ପିଲାରେ ଭାଇ।
ହଁ ଯେ, ସେ ଚପଲଟା ଖାଇ
ଚପଲ ନେଇକି ପଳେଇ ପରା।
ଦୌଡ଼ି। ହଁ, ଖାଇବ, ଯା ଯା ଯା, ଶୋଇବ, ଯା ଯା ଯା, ଶୋଇବ ଯା।
ଇ ବୋଉଲୋ, ମାଡ଼ ହଉଛି ରେ।
ପଳେଇଲା, ପଳେଇଲା। କେମିତି ଲାଗୁଛି ଆପଣଙ୍କୁ ଧନୁଆ? କେମିତି ଲାଗୁଛି?
ଗୋଡ ହାତ ବିନ୍ଧା ଛିଟିକା।
ହଁ ଯେ, ଗୋଡ଼ ହାତ ବିନ୍ଧା ହଉଛି, କ'ଣ ପାଇଁ ଗୋଡ଼ ହାତ ବିନ୍ଧା ହଉଛି କୁହନ୍ତୁ ଆପଣ ମ୍ୟାଡ଼ାମ, କ'ଣ ପାଇଁ?
ଯା ଖାଇବୁ ଯା ବା, ବେଶୀ ହଉଛି।
ହଉ ଯା, ଶୋଇପଡ଼ୁ, ମୁଁ ମୋଡ଼ି ଦେଉଛି, ଯା ଶୋଇପଡ଼ୁ ଯା। ତା ତ ଦେଖ, ତା ହାତ, ତା ଗୋଡ଼ ଦେଖେ, ମୋ ହାତ ଦେଖ, ଭିଡ଼ିଓରେ ଦେଖ। ଏଇଟା କ'ଣ ମଜା ଡିଷ୍ଟର୍ବାନ୍ସ କ୍ରିଏଟ୍ କଲା। ତା ଗୋଡ଼ ଦେଖେ ମା, କି ଗୋରା, କି ଗୋରା ବେ ତୋ ଗୋଡ଼, ମୋ ହାତ ଦେଖିଲା। କାହାକୁ କା ମା ବହୁତ ଭଲ ପାଠୁଆ ମା, ପୁରା ଇଷ୍ଟର୍ନ ଅପେରା। ଦେଖିଲେ ତ ଗୋଡ଼ ଟିକେ ଦେଖ ଧନ, ଦେଖେ ମୋ ହାତ ତ ଗୋଡ଼ ମ୍ୟାଚ୍ କରେ। ଦେଖିଲୁ ଏ ବୋଉ, ଏ ବୋଉ ତାରା।
ଲୋକଟା ଚାରି ପାଞ୍ଚଟା ଲୋକ ଠିଆ ହେଇଛନ୍ତି।
କୋଉଠି କୋଉଠି?
ଏଇଠି ନା, ଆମେ ଗାଡ଼ି ସଜଉଥିଲୁ, କ'ଣ ମିରରଟା ଟାଇଟ୍ କରୁଥିଲୁ।
ସେଇଟା କ'ଣ ପଡ଼ିଥିଲା ପରେ ସେଠି ମୁଁ ପାଇକି ଥୋଇଛି।
ନା, ଆମେ ଟାଇଟ୍ କରୁଥିଲୁ, ସିଏ ଆଇଲେ ଚାରି ପାଞ୍ଚ ଭାଇ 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 ଚାଲିଛି ତାର, ଆଉ ସେ ତାର ସେ ଚାଲିଛି, ମୁଁ ଇଆଡ଼େ ମଟର ଖାଇ ଚାଲିଛି।
ଇଏ ମଟର ଖାଇ ଖାଇ 30 ଟଙ୍କା ଖାଇଦେଲା। ହଉ ଛାଡ଼, ଆମେ ଖାଇବା ଖାଇବା, ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ ଆମେ ଚିକେନ୍ କରିଛି ମୋ ଧନୁଆ, ଖାଇବା ଆମେ ନା କ'ଣ କହୁଛୁ?
ଖାଇବା ଯେ, ଆପଣ ମାନେ ଭାବନ୍ତୁ, ଏ ଲୋକର ମଣିଷ ଜ୍ଞାନ ନାହିଁ, ସେଥିପାଇଁ ରାତି 12ଟା ବେଳକୁ ଲୋକମାନଙ୍କ ସହିତ ଗପି ଗପି ଆଉଛନ୍ତି। ସେ ଲୋକ ଗୁଡାକ ବି କେମିତି ଏତେ ସମୟ ଗପୁ।
ଚୁପଚାପ ଶୁଅ, ଚାଲ ଫୁସଫାସ ଫୁସ୍। ଆକ୍ଚୁଆଲି ସକାଳୁ ଉଠିଛୁ ଆମେ, ଆମର କାମ ଅଛି ବହୁତ ସାରା। ଆଉ କାଲି ଗିଫ୍ଟ ପାଇଁ ମୁନିକି ବହୁତ ସାରା thank you, କିନ୍ତୁ ମୋରି ପଇସାରେ ଆଣିଛୁ। ଆଉ କ'ଣ, ଏମିତି ଚାଲିଥିବ ଭିଡ଼ିଓ ଆମର। ମୁନି ଗୋଟେ ଖତରନାକ ପ୍ରାଙ୍କ ଅଛି ମୋ ସହିତ, ଆପଣମାନେ ଦେଖିବେ କାଲି ହେଲା। ମୁଁ ଏଡ଼ିଟିଂ କରିଦେଇଛି, ଖାଲି ପୋଷ୍ଟ କରିଥାନ୍ତି, ବଟ୍ ମୋ ପାଇଁ ଟାଇମ୍ ହେଲାନି, ଆଉ ପୋଷ୍ଟ କଲିନି। ଆଉ କ'ଣ କହିବି, ଆମେ ଏଇନା ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ଯାଉଛୁ ଏତେ ସକାଳୁ। ଚାଲ ଯିବା ଉପରକୁ, ଆଉ କିଛି ନାହିଁ, ଚାଲ। ସକାଳୁ କ'ଣ କରୁଛୁ ବେ?
ମୋ ମାମାର ଦେହ ପୁରା ଖରାପ ହେଇଗଲା।
ମେଡିସିନ ନାହିଁ ବା, ଆଉ ସରିଗଲାଣି।
ଥଣ୍ଡା ହେଇଗଲା ନା କ'ଣ?
ନା ବେ, ମୋର ଡାଇବେଟିସ୍ ମେଡିସିନ।
ପଚାରିବାକୁ ଚାହୁଁଛି ମ୍ୟାଡ଼ାମ, ତମେ ଯୋଉ ବାହାରିଛ ବୋଲ ବମ୍ ପାଇଁ, ଜୀବନରେ କେବେ ଯାଇଛ ନା ଯିବ?
ଯାଇନି, ଯିବି।
ଯିବୁ। କେତେ ନିଷ୍ଠା, କେତେ କ'ଣ ହେଲା ପରେ ଗୋଟେ ମାନେ ଠାକୁରଙ୍କ ପାଖକୁ ଯାଆନ୍ତି। ତୁ କ'ଣ କରୁଛୁ କହିଲୁ?
କିଛି ନାହିଁ, କ'ଣ କରିବି? ଠାକୁର ଭକ୍ତି।
ମୁଣ୍ଡଟା ଟିକେ କୁଣ୍ଡେଇ।
ହଁ, ଯୋଉ ଛୋଟ ଛୁଆ।
ପାଣି ଟିକେ ଆଣି।
ଶୁଣ ଶୁଣ ଶୁଣ, ଏ ଏ ଶୁଣ।
ଯାଉନୁ, କାମ କରିବୁ।
ଏ କାମ କରିବି କ'ଣ?
ଯାଉ, ମେଡିସିନଟା ଆଣିଦେବୁ।
ଏ ଶୁଣ, ଏ ବୋଲବମ୍ରେ ଯୋଉ ମାନେ ତମକୁ କେମିତି ଲାଗୁଛି?
ବର୍ଷା ହଉଛି।
ମାନେ ଆପଣ, ଆରେ ମାନେ ମାଇକ୍ ଦେଉଛି ମୁଁ, ଆପଣ କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି? ବୋଲବମ୍ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଆପଣ? ରାକ୍ଷସଟା।
ତୁ ତା କଥା ଶୁଣୁନା, ଯା ଆଇଲୁ।
କ'ଣ ପାଇଁ ତା କଥା ଶୁଣିବନି? କ'ଣ ପାଇଁ ଶୁଣିବନି ମୋ କଥା?
ତମ କଥା କିଏ ଶୁଣେ କହିଲ?
କ'ଣ ପାଇଁ ଶୁଣିବନି ଯେ ମୋ କଥା?
ଜୀବନରେ ତମ
Why are you disturb me କୋଲାବରି ଡ୍ରି? ମାମା ଅଛି, ଚୁଟି ମୁଣ୍ଡ କୁଣ୍ଡଉଛି, ମୁନି ଅଛି।
ଦେ ବେ, ଦେଖ।
ସ୍ୱାମୀ ଖଟି ଖଟି ପବନ ବାହାରି।
ଓ ବାପ କିଲୋ, ସ୍ୱାମୀ ଯୋଉ କାନରେ ପିନ୍ଧଲା କଲି।
ମାନେ ସାମାନ୍ୟ କାନ ଫୁଲ ଦେଇ ତୁ ବି ଦେଇନୁ।
କିଏ ଦେଇଛି?
ତୁ ଦେଇଛୁ କାନ ଫୁଲ, ତୁ ଦେଇଛୁ।
ଆଉ କ'ଣ ତମେ ଦେଇଛ?
ଟିକେ ଏଟା ବେଶୀ ଦାମ ନୁହେଁ ବେ। ଲଗେଇକି ଦେଖ। ଆବେ କିଏ ଗୋଟେ କାଢିକି ମାଡ଼ି ଦେଇଛି ନେ ରେ ବେଶୀ।
ଆର ଲାଇଟିଂ ଜଳିବ।
ଏଟା କ'ଣ କଡ଼ କଡ଼ ହଉଛି?
ଏଇଟା ଲାଇଟିଂ ଜଳିବ।
ଢିଲା ହେଇଯାଇଥିବ, ତୁ ଦେଖିକି ଆଣିଛୁ ଟି?
ସାଉଣ୍ଡ ଭିତର ଦେଖିକି ଆଣିବା କ'ଣ?
ଆଉ ତାର ଲାଇଟିଂ ଜଳିବ।
କୁଣ୍ଡା ଚଞ୍ଚଳ, ମୁଁ ଯିବି ଦୋକାନକୁ, ଭାତ ବସେଇ।
ନଖ ନଖ ହଉଛି।
ଦେଖିକି ତତେ ସ୍ୱାମୀ ସବୁ ଠକି ଦେବେ।
ଠକିଦେଲା ଆରେ କୁଆଡ଼େ।
ତମକୁ ସବୁ ଠକ ଜିନିଷ ଦିଅନ୍ତି।
ଆପଣମାନେ ଦେଖିପାରୁଥିବେ ଆମ ଘର ପୁରା ମାନେ
ତୁ କୁଣ୍ଡେଇଲୁ।
ଆପଣମାନେ ଦେଖିପାରୁଥିବେ ଆମ ଘରେ ଲାଇଟ୍ ବି ନାହିଁ। ତାପରେ ଆମେ ଆଇଲୁ 1 ନମ୍ବର ମାର୍କେଟରୁ। ଏ ଲାଇଟଟା ବହୁତ ବଢିଆ ପ୍ରାଇସରେ ମିଳିଲା ଆମକୁ।
ବହୁତ ବଡ଼ଟା ବି।
ବହୁତ ବଡ଼ଟା। ଆଉ ତ ମୁଁ ବସିକି ଏମିତି ଖେଳେଇ ପାରିବି, ଏମିତି ବୁଲେଇ ବି ପାରିବି। ଆପଣମାନେ ଦେଖୁଥିବେ ମୁଁ କେତେ କଳାକୁ ସେ ଯଦି ଗୋରା କରିଦେଉଛି। ଆପଣମାନେ ବି ଆଣନ୍ତୁ, ଏଇଟା 1 ନମ୍ବର ମାର୍କେଟରେ ମିଳୁଛି, 1 ନମ୍ବର ମାର୍କେଟରେ ମିଳୁଛି। ଆଉ ଆପଣମାନେ ଚାହିଁଲେ ଏ ଲାଇଟକୁ ଆପଣମାନେ ଏମିତି ବି କେଞ୍ଚି ପାରିବେ, ଏମିତି ଏଇଟା ଏତେ ଏମିତି ବି କେଞ୍ଚି ପାରିବେ।
କେତେଟା?
ଆପଣମାନେ ଯେମିତି ଚାହିଁଲେ କେତେ ସରି।
କେତେଟା କଲର ଅଛି?
ଆର ମାତ୍ର ଆପଣମାନେ ଦେଖିପାରୁଥିବେ, ମାତ୍ର ଆପଣମାନେ ଦେଖିପାରୁଥିବେ, କିନ୍ତୁ ଏଇଟା ଆକ୍ଚୁଆଲି ବହୁତ କଷ୍ଟ ପଡୁଛି ମତେ। ଏଇଟା ଆକ୍ଚୁଆଲି ମତେ 25,000 ଟଙ୍କା ଆସିଛି। ଆପଣମାନେ ଚାହିଁଲେ ମୋଠୁ 150 ଟଙ୍କା ନେଇପାରିବେ। ଆଉ ଆପଣମାନେ ତ ଜାଣିଥିବେ ଏବେ ଘର ସିଚୁଏସନ କେମିତିଆ, ଗରିବ ଗରିବରେ ଆମେ ଯାଉଛୁ ବାଟ, କାରଣ ଆମ ଘରେ ଚୁଲି ନାହିଁ, କିଛି ନାହିଁ, ଆମେ ଯାଉଛୁ ଭିକ ମାଗିବା ପାଇଁ। ଲାଇଟ୍ ଆକ୍ଚୁଆଲି ସିରିୟସଲି ମତେ ଆକ୍ଚୁଆଲି ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି, ମାନେ ସିରିୟସଲି ରାତି ଅଧରେ ସକାଳୁ ସକାଳୁ ସ୍ୱପ୍ନ ଦେଖିଛି, ମୋ ବାପା ମୋତେ ଆସିକି ମାନେ ତକିଆରୁ ଆସିକି ମାନେ ଏମିତି ଠେଲି ଦେଇକି ବାଡ଼ିଖିଆ କହି ପିଟିଛନ୍ତି ହେଲା। ମୁଁ ତାପରେ ଭାବିଲି ବାପା ପିଟିଛି ନା ବୋଉ ପିଟିଛି, ତାପରେ ଦେଖିଲା ବୋଉ ମୋତେ ଶୋଧୁଥିଲା ସାମନେ।
ଦେ ବେ, ଦଉନୁ, ମୁଁ ଯିବି।
କ'ଣ ଦେବେ?
ଏ ଏ, ଏ। ଏ ମାମା, ତମ ଚୁଟି କଟା ହବ।
ଦେ କେବେ ମୋର ଦେ ମତେ ଦେ, କାମ ଅଛି, ମୁଁ ଯିବି।
କୁଆଡ଼େ ଦେ ଦେ ମୋବାଇଲ। ଆରେ ଉଠ ତମେ ସବୁ। ନା ଏବେ ଗୋରା ଦେଖାଯାଉଛ ସବୁ। ଆଉ ନା ମୁଁ ଭାବିଲି ମୁଁ ଏକୁଟିଆ ଗୋରା। ଚିଙ୍ଗଡ଼ି।
ରହ, କାଇଁ ସେମିତି ହଉଛୁ?
ଆରେ ଜଣେ ମତେ କହିଲା, ତମର ଏତେ ଗରିବରେ ଚାଲିଛି, ତମେ ଲାଷ୍ଟ କୁକୁର ମାନେ ଇଞ୍ଜେକ୍ସନ ନେବାକୁ ପଇସା ନାହିଁ, ତମେ ଲାଷ୍ଟ କୁକୁର ବିକିବ, କହିଲା ଜଣେ ନା।
ଭଲ ଲାଗିଲା।
ବଢିଆ ଲାଗିଲା ତମ ରୋଷ୍ଟ।
ସମସ୍ତଙ୍କ ରୋଷ୍ଟ।
ତମ ରୋଷ୍ଟଟା ଭଲ ଲାଗିଲା। ଯାହା କହୁଛ କୁହ, ମାଆକୁ ନେଇ କିଛି କୁହନି ଦୟାକରି। ଆମକୁ ଶୋଧୁଛ ସଦା, ଆମ ତ ଇଜ୍ଜତ ନାହିଁ ସିରିୟସଲି। ଆଉ ଆପଣମାନଙ୍କ ପାଇଁ କାଲି ଗୋଟେ ଖତରନାକ ପ୍ରାଙ୍କ ଅଛି, ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଏକ ଏ ସରି ଏକ ଦୁଇ ଦେଖ ଚାଖେ ଅନା। ଟାଟା। ଆପଣଙ୍କୁ ରିଙ୍ଗ ଲାଇଟ୍ଟା କେମିତି ଲାଗିଲା କମେଣ୍ଟ କରନ୍ତୁ। ରହିଲି, ଟାଟା, ଦେଖା ନେକ୍ସଟ ବ୍ଲଗ୍ରେ।